ଦୌଡ଼ୁଛି ବା, ଦେଖୁନ। ଏଇଟା ହେଉଛି ଭାଲୁ।
Good morning Gangtok. ଆଜି ଆକ୍ଚୁଆଲି ଆମର ଗ୍ୟାଙ୍ଗଟକ୍ରେ ଲାଷ୍ଟ ଡେ ଆଉ ଆମର ଅଛି ଆଜି ଲୋକାଲ୍ ସାଇଟ୍ ସିନ୍। 10ଟା ପଏଣ୍ଟ ଅଛି। 10ଟା ପଏଣ୍ଟରୁ ଆମେ ଅଲରେଡ଼ି ଗୋଟେ ପଏଣ୍ଟ ଆଜି ସ୍କିପ୍ କଲୁ, କାହିଁକିନା ଗୋଟେ ପଏଣ୍ଟ ବନ୍ଦ ଅଛି, ଯେଉଁଟା ହ୍ୟାଣ୍ଡିକ୍ରାଫ୍ଟ ସମଥିଙ୍ଗ କିଛି ସେଇଟା ମାନେ ହାତରେ ସବୁ ତିଆରି କରନ୍ତି। ସେ ପଏଣ୍ଟଟା ଆମେ ତ ଦେଖିପାରିଲୁନି ଯେହେତୁ ଆଜି ବନ୍ଦ ଅଛି। ତେବେ ଆମେ ଆସିକି ଆଉ ଗୋଟେ ୱାଟରଫଲ୍ ପାଖରେ ପହଞ୍ଚିଲୁ। ତ ଏଇଠୁ ଆମର ଆଜିର ଟ୍ରିପ୍ଟା ଷ୍ଟାର୍ଟ ହେବ। ତ ଏଇଟା ଆମେ ଯେତେବେଳେ ଲାଚୁଙ୍ଗରୁ ରିଟର୍ଣ୍ଣ କରୁଥିଲେ, ୱାଟରଫଲ୍ଟା ଆମେ ଦେଖିଥିଲୁ। ତ ସେ ଆମକୁ କହିଥିଲେ କି ଏଇଟା ଆମର ଲୋକାଲ୍ ସାଇଟ୍ ସିନ୍ରେ କଭର୍ ହେବ। ତ ଦେଖି ନିଅନ୍ତୁ, ସିକିମର ଲୋକାଲ୍ ଡ୍ରେସ୍ ପିନ୍ଧିକି ଫଟୋ ବଗେରା ଉଠାଉଛନ୍ତି। ତ ଦେଖିବା, ଫଟୋ ଉଠେଇବୁ? ଫଟୋ ଉଠେଇବୁ ତାକୁ ପିନ୍ଧିକି? ପିନ୍ଧୁନୁ, ପିନ୍ଧେ ପିନ୍ଧେ। ଚାଲେ, ସେ ସେଇଠି ପିନ୍ଧେଇ ଦେବେ। ଚାଲେ, କେତେ କ'ଣ ପ୍ରାଇସ୍ ଅଛି ସେଇଟା ପଚାରିକି ବୁଝି ନେବା। ତ ଚାଲ। क्या प्राइस है इसका?
100 rupees per person.
100 पर पर्सन।
पहना दो।
हाँ, इसके लिए हो जाएगा ना?
हाँ, हो जाएगा, हो जाएगा।
ठीक है।
आइए सर, इधर इधर, अभी पहन लीजिए।
देखते हैं वो उसके बाद।
ओ ए उले।
ଶୈଳୀ ଦିଦି ଏଇଟା।
त्यही त भनेको। ठीक है।
जी।
कौन सा परफ्यूम लगाया है? बहुत स्ट्रॉन्ग है आपका परफ्यूम ना।
Thank you. Sahil, ମୁଁ କୋଉ ଅଜବ ପ୍ରାଣୀ ଭଳି ଲାଗୁଛି? ତୁ କ'ଣ କହିଲୁ? ମନ୍ତ୍ରୀଙ୍କ ଭଳିଆ ଦେଖାଯାଉଛି।
कितना अच्छा लग रहा है तो।
ମନ୍ତ୍ରୀ, ମନ୍ତ୍ରୀ।
दीजिए, हाथ दीजिए।
ମାନେ ସେଇଠି ଫାଇନାଲି କହି କହି ମୋତେ ଏଇଟା ପିନ୍ଧେଇ ଦେଲେ। ଆଉ ମୋ ସାହିଲ ବି ଏଇଠି ରେଡ଼ି। ମାନେ ମୋତେ ଲାଗୁଛି ମୁଁ କେମିତି ଗୋଟେ ଅଜୀବ ଅଜୀବ ଭଳିଆ ଦେଖାଯାଉଛି। ଆଉ ଏଇଠି ଯେଉଁ ଡ୍ରେସ୍ ବଗେରା ପିନ୍ଧିବା ପାଇଁ ପର୍ ପର୍ସନ୍ ସେମାନେ 100 ରୁପିଜ୍ ନେଉଛନ୍ତି ଆଉ କ୍ୟାସ୍ କମ୍ପଲସରି। ମୁଁ ପୁରା ଚାଇନିଜ୍ ଚାଇନିଜ୍ ହେଇଯାଇଛି। ଏବେ ଫଟୋ ଉଠାଇବା ପାଇଁ ଯାଉଛି।
दूसरा पॉइंट पे जाते हैं।
ठीक है, ठीक है।
आयो। मैंने क्या बोला?
नहीं, कुछ नहीं, चलिए ना।
ना, ये तो आप लोग तो ब्लॉग बना रहे हैं, मैं भी ब्लॉग में आ जाऊंगी अभी।
बाबा टोपी जाँदैन।
Thank you, bye bye.
Thank you so much. Bye. ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଞ୍ଜନ ମନେଷ୍ଟ୍ରି ପାଖରେ। ତ ଦେଖିବା ଚାଲନ୍ତୁ କ'ଣ ଅଛି ଏ ମନେଷ୍ଟ୍ରିରେ। ଏଠି entry fee per head 10 rupees। ଆଉ ଗୋଟେ ପ୍ରୋବ୍ଲେମ୍, ଆପଣଙ୍କୁ କ୍ୟାସ୍ କ୍ୟାରି କରିବାକୁ ପଡ଼ିବ, ଅନଲାଇନ୍ ତାଙ୍କର ନାହିଁ। ଆମକୁ ସେଠି ୱାଟରଫଲ୍ରେ ବି ସେମ୍ ଜିନିଷ ପ୍ରୋବ୍ଲେମ୍ ହେଇଥିଲା, ଏଠି ବି ସେମ୍ ଜିନିଷ ପ୍ରୋବ୍ଲେମ୍। ତ ଆପଣମାନଙ୍କୁ ଯାହା ବି ହଉ କ୍ୟାସ୍ ନିଶ୍ଚୟ କ୍ୟାରି କରିକି ନେଇକି ଆସିବାକୁ ପଡ଼ିବ। ଏବେ ଆସିକି ପହଞ୍ଚି ଯାଇଛୁ ଆମେ ତାସି ଭ୍ୟୁ ପଏଣ୍ଟରେ। ତ ଚାଲନ୍ତୁ ଯିବା। ଏଠି ଗ୍ୟାଙ୍ଗଟକ୍ର ଭ୍ୟୁ, କଞ୍ଚନଜୁଙ୍ଗା ଜଙ୍ଗଲର ଭ୍ୟୁ ପଏଣ୍ଟ ଦେଖିବାକୁ ମିଳେ ବୋଲି ଆମ ଡ୍ରାଇଭର ଭାଇ କହୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଉପରକୁ। ଆମେ ଆସିକି ଉପରେ ପହଞ୍ଚିଗଲୁ ତାସି ଭ୍ୟୁ ପଏଣ୍ଟ ଉପରେ। ତ ବହୁତ ଜାମ୍ ଅଛି ଆଣ୍ଡ ଏଠି ମୋତେ ଏତେ ୱର୍ଥଫୁଲ୍ ଲାଗିଲାନି, ବାସ୍ ନର୍ମାଲ୍, କାହିଁକିନା ଆମେ ଯେତିକି ସାରା ଭ୍ୟୁ ପଏଣ୍ଟ ସବୁ ଦେଖିକି ଆସିଛୁ, ଯେତିକି ବଢ଼ିଆ ବଢ଼ିଆ ପ୍ଲେସେସ୍ ସବୁ କଭର୍ କରିଛୁ, ତାକୁ କମ୍ପେୟାର କଲେ ଏ ଭ୍ୟୁ ପଏଣ୍ଟ କିଛି ବି ନୁହେଁ। ତ ବାକି ଯେହେତୁ ଆସିଛୁ, ତ ଚାଲନ୍ତୁ ବୁଲିଯିବା, ହଉ ଦେଖିବି ନେବା। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଲାସା ଫଲ୍ ପାଖରେ। ତ ଦେଖି ନିଅନ୍ତୁ, ଏଇଟା ବି ସେଇ ଛୋଟିଆ ୱାଟରଫଲ୍ଟା, ବାକି ସୁନ୍ଦର ହେଇଛି।
ଆଉ ଏଠି ଦେଖୁଥିବେ ଗଡ଼ିଶା ମାଛ। ଏଇ ଏଇଟା ଗଡ଼ିଶା ମାଛ, ଏଠି ଶେଉଳ ମାଛ। ତ ଆମର ଆକ୍ଚୁଆଲି ଆଜି ଲୋକାଲ୍ ସାଇଟ୍ ସିନ୍ରେ ଜୁ ଆଡ଼୍ ନାହିଁ, ଆଉ ଜୁ ପାଇଁ ସେ ଏକ୍ସଟ୍ରା ଚାର୍ଜ କରୁଛନ୍ତି 1000। ତ ଦେଖିବା, ଆଗ ଲୋକାଲ୍ ସାଇଟ୍ ସିନ୍ ସବୁ କଭର୍ କରିବା, ଲାଷ୍ଟରେ ଜୁ ଯିବା କି ନ ଯିବା ସେଇଟା ଡିସାଇଡ଼୍ କରିବା। ଏବେ ଆମେ ଆସିକି ପହଞ୍ଚିଗଲୁ ଫ୍ଲାୱାର ଶୋ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ଫ୍ଲାୱାର ଶୋ ଦେଖିବା ପାଇଁ ଆପଣଙ୍କୁ ଏଣ୍ଟ୍ରି ଟିକେଟ୍ କମ୍ପଲସରି ଅଛି, ଆଉ ଟିକେଟ୍ର ପ୍ରାଇସ୍ ସେମାନେ ନେଉଛନ୍ତି 30 ରୁପିଜ୍। ଆଉ ଭିତର ଏରିଆ 300 ମିଟର ଅଛି, ଏଇ ଭିତରୁ ବୁଲିକି ଆସିବା। ଆଉ ଆଗରେ କ'ଣ ୱାଟରଫଲ୍ ବି ଅଛି, ତ ଚାଲନ୍ତୁ ଯିବା ଦେଖିନେବା।
बहुत सुंदर बगीचा इधर है, हम सब देख रहे हैं। और आप घुमा के दिखा दो ऑडियंस।
ଭୂତ ବଙ୍ଗଲା ଭିତରକୁ ଯିବା ପାଇଁ ଏମିତି ଷ୍ଟାମ୍ପ ବଗେରା ଲଗେଇକି ଛାଡ଼ୁଛନ୍ତି। ଜଷ୍ଟ ଭୂତ ବଙ୍ଗଲା ଭିତରୁ ବାହାରିଲୁ। ଭିତରକୁ ତ କ୍ୟାମେରା ଆଲାଉ ନାହିଁ, କିନ୍ତୁ ଡର ଲାଗିଲା। ସାହିଲ, ଡର ଲାଗିଲା?
ହଁ, ଡର ଲାଗେ, ଏତେ ବି ନାହିଁ।
ଏ ମୁଁ ହେଉଛି ଆଗରୁ ଆଗକୁ ସାହିଲ, ମଝିରେ ମୁଁ, ଇଏ ପଛରେ।
ଧରିଛି।
ମୁଁ ସାହିଲକୁ ପୁରା ଜାବୁଡ଼ିକି ଧରିଛି।
ଆରେ ମୁଁ ଏମିତି କଣ?
ନାଇଁ, ଯୋଉ ପଛରୁ ଯୋଉ ତୁ କାନ୍ଦିଲେନି, ସେଇଟା ଡର ଲାଗେ।
ଏ ଯୋଉ ଇଏ ଏମାନେ ବସିଥିଲେ, କହିଲେ वहाँ से उଠ।
ମୁଁ କଣ ପାଇଁ ତା ଭିତରୁ
ସେଇଟା ଉଠିବାର ଥିଲା ନା, ସେଥିଲାଗି।
ମମିର ଭୂତଟା।
ଲୋକ ଥିବେ ତା ଭିତରେ, ସବୁ ଲୋକ।
ତ ଭୂତ ବଙ୍ଗଲା ସାମ୍ନାରେ ହେଉଛି ଗଣେଶ ଟୋକ। ଆମେ ଗଣେଶ ଟୋକ ଯିବା ଏବେ, ଆସ। ଆଉ ରହିଲା ଏଠୁ ଏଇ ଗଣେଶ ଟୋକକୁ ଲାଗିକି ଜୁ ଅଛି, ତ ଜୁ ଭିତରକୁ ଯିବାକୁ ହେଲେ ସେ ଆମକୁ ଏକ୍ସଟ୍ରା 1000 ନେବେ ବୋଲି କହିଲେ। ତ ସେଠୁ ଆସିଲା ପରେ ଯିବା ଜୁ। ଆଉ କ'ଣ କହୁଛ କୁହ?
ଡରି ଯାଇଛି।
ଆମେ ଏବେ ଜୁ ଭିତରକୁ ଯାଉଛୁ।
सब जा रहा है तो। Hello hello guys.
Hello.
Madam लोग से मिलके एकदम अच्छा लगा, अच्छे से घूम रहा है।
जी।
आप लोग भी आइए इधर घूमने के लिए।
मैडम के पास मेरा नंबर है।
मैं नंबर दे दूंगी, भैया का नंबर दे दूँ।
सबको शेयर कर दीजिएगा।
जी, यहाँ का लोकल साइट सीन के लिए भी भैया कर लेंगे और कोई पैकेज वगैरह है तो बात कर लेंगे, तो कम प्राइस में हो जाएगा। ତ ବର୍ତ୍ତମାନ ଆଜି ଆମେ ଯାଉଛୁ ଫାଇନାଲ ରେଡ୍ ପାଣ୍ଡା ଦେଖିବା ପାଇଁ।
प्राइस से ज़्यादा सर्विस अच्छा है।
जी।
गाड़ी भी अच्छा है, स्विफ्ट है।
गाड़ी भी अच्छा है जी। ତ ଆଜି ଫାଇନାଲି ଆମେ ରେଡ୍ ପାଣ୍ଡା ଦେଖିବୁ। ରିଏଲ୍ର ତ କେବେ ପାଣ୍ଡା ଦେଖିନି, ଭାଲୁ ଦେଖିଛି। ସାହିଲ, ଦେଖିବୁ ପାଣ୍ଡା? ପାଣ୍ଡା ଦେଖିବୁ? हेलो पांडु, you पांडा देखोगे?
हाँ,
पांडु यहाँ पे ये क्या है, नौली खा रहा है, नौली में।
नल फिंगर चिप्स, फिंगर चिप्स
वो ओडिया में बोलते हैं हमारा नौली।
नौले हम लोग फिंगर चिप्स बोलते हैं।
नौली फिंगर चिप्स, वो तो इंग्लिश में बोलते हैं ना। ତ ଆମର ଏବେ ଟିକେଟ୍ ନେଇକି ଆସିବୁ। ଟିକେଟ୍ ଆଣିଲା ପରେ ଭିତରକୁ ଏଣ୍ଟ୍ରି। ଆମର ଟିକେଟ୍ ହେଇଗଲା ଆଉ ଟିକେଟ୍ଟା ମୋବାଇଲକୁ ମେସେଜ୍ ଆସିବ। ଗାଡ଼ି ପାଇଁ ସେମାନେ 100 ରୁପିଜ୍ ନେଉଛନ୍ତି ଆଉ ପର୍ ପର୍ସନ୍ 100 ରୁପିଜ୍। ତ ଚାଲ ଏବେ ଯିବା ଜୁ ଭିତରକୁ। अच्छा।
अभी ढूंढना पड़ेगा बियर को। एरिया है उसके अंदर में कहाँ छुप के बैठा हुआ है।
अच्छा, उनको ढूंढना पड़ेगा।
हाँ, जो देखेगा वो लकी फील करेगा।
बियर तो हम लोग देखे हैं, बाकी रेड पांडा देखना है।
अरे जो भी है जू में आया है तो सब देख के।
ଏବେ ଦେଖିବୁ ହିମାଳୟନ ବ୍ଲାକ୍ ବିୟର। ଏଠି ଖୋଜିବାକୁ ପଡ଼ିବ, କାହିଁକିନା ଜଙ୍ଗଲ ଭିତରେ ସେମାନେ ଅଛନ୍ତି। ଆଉ ଯଦି ଆମକୁ ମିଳିଗଲା ତାହେଲେ ଡ୍ରାଇଭର ଭାଇ କହିବା କଥା କି ଲକି ଫିଲ୍ ହେବ। ତ ଚାଲନ୍ତୁ ବ୍ଲାକ୍ ବିୟରକୁ ଦେଖିବା, ଖୋଜିବା।
ଏମିତି ଦେଖିବା ଆଡ଼େଇକି।
ଆଡ଼େଇକି ନାହିଁ ରେ, ଯେମିତି ଏମିତି ତଳେ ଠିଆ ହେଇକି ଉପରକୁ ଏମିତି ଦେଖିବ, ଭାଲୁ କାਹਾਂ ହେ, ଭାଲୁ ଭାଲୁ ଭୈୟା। ତ ଚାଲ।
ସେ ମତେ ନା କରିନି।
ତ ଆମକୁ ଫାଇନାଲି ଭାଲୁ ମିଳିଗଲା। ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଭାଲୁ ନୁହଁ ବାବା, ଏଇଟା ହେଉଛି ଭାଲୁ। ଆଉ ଆରି ଭିତରେ ଯେଉଁ ଦେଖୁଛନ୍ତି ବାଉଁଶ ଜଙ୍ଗଲଟା ଅଛି, ଆରି ଭିତରେ ହିଁ ବହୁତ ସାରା ଭାଲୁ ଅଛନ୍ତି। ଏଠି ଗୋଟେ ଅଛି, ଦେଖାଯାଉନି କ୍ଲିଅରଲି। ବାକି ଏଇଟା ଦେଖନ୍ତୁ,
ଭାଲୁକୁ ନାମ के पो थियो?
Black bear.
Madan काका उयो हुँदा ए अँ राजा काका।
ଏବେ ଆମେ ଦେଖିବା ପାଇଁ ଯାଉଛୁ ବ୍ଲୁ ସିପ୍। କ'ଣ ତାକୁ କହୁଛନ୍ତି, ବେଡ଼ା ନା ଏଡ଼ା? ହଁ, ବେଡ଼ା ବେଡ଼ା, ସେ ଯାହା ବି ହଉ। ତ ଚାଲନ୍ତୁ ଦେଖିବା। ମାନେ ଏଇଟା ହେଉଛି ବ୍ଲୁ ସିପ୍, ଆମର ଯେଉଁଟା କୁହନ୍ତି ମେଣ୍ଢା।
500 ଟଙ୍କା ଦେଇକି ମେଣ୍ଢା ଦେଖିବାକୁ, ଏ ଭଗବାନ!
ଚାଲ ବେଡ଼ାକୁ ଦେଖିବା, ସରି ମେଣ୍ଢାକୁ ଦେଖିବା। କାਹਾਂ ଏ ମେଣ୍ଢା? ସେ ଦୌଡ଼ୁଛି ବା, ଦେଖୁନ, ଭିତରକୁ ପଳେଇଲା। ଆମେ ବର୍ତ୍ତମାନ ପାଇଁ ଏବେ ବର୍ଡ଼ସ୍ ପାର୍କ ଆସିଲୁ। ଏଇଟା ହେଉଛି ପିକକ୍, ଆଉ ଇଏ ହେଉଛି ବୋଧେ ହ୍ୱାଇଟ୍ ପିକକ୍, କେଜାଣି, ସେଇଭଳିଆ ତ ଦେଖାଯାଉଛି, ହ୍ୱାଇଟ୍ ବ୍ଲାକ୍ କଲର୍।
त्यो vulture छ त, यस्तो vulture।
ଏ କୁକୁଡ଼ା ଖାଇବ, ପୁରା ଟେଷ୍ଟି। ଏ ଦେଖ ଭାଇ।
ଏଇଟା କୋଉଟା ଦିଦି?
କ'ଣ?
ଦେଖ, ଏଠିକ ନା।
ଇତେରି ଇଗଲ, ଓ ମା, ଓ ମା, ଇଗଲ। ହେ ରହ ସାଇଲେନ୍ ଦେବ ନା। ଏ ଭାଇ, ଇଗଲ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପାଖରୁ ମୁଁ ଦେଖୁଛି।
ତ ଦେଖ, କଣ ଖାଇବାକୁ ଦିଆହଉଛି ଦେଖ। ମଟନ ବାସ୍ନା ହଉଛି।
ମାଂସ ଖାଇବା ବା। Hello eagle, eagle.
ପଳେଇବ ପଳେଇବ।
ତିନିଟା। ଏଇଟା ହେଉଛି ମ୍ୟାପ୍ଟା, ମାନେ ଟୋଟାଲ ଜୁର ମ୍ୟାପ୍। ଗାଡ଼ି ଆମର ସେଠି ପାର୍କ ହେଲା, ଆଗକୁ ଗାଡ଼ି ଯିବନି, କାହିଁକିନା ଉପରେ କ୍ରସ୍ ମାର୍କ ମରା ହେଇଛି। ତ ଆମେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କରିକି ବିୟର ଦେଖିଛୁ, ବ୍ଲୁ ସିପ୍ ଦେଖିଲୁ ଆଉ ବର୍ଡ଼ ଦେଖିଲୁ। ଦେନ୍ ଏବେ ଏଗୁଡ଼ାକ ସବୁ ଆମେ ଦେଖିବୁ।
ଚାଲ ଯିବା। ଆଉ ଏଇ ବାଘ ଏରିଆଟା ପୁରା ଖାଲି, ଆଉ ଲକ୍ ସବୁବେଳେ ସାଥ ଦିଏନି। ତ ଯେଉଁ ଜାଗାରେ କାହାକୁ ଦେଖିବାକୁ ନ ମିଳିଲା, ଆମକୁ ମିଳିଯାଇଥିଲା କ'ଣ ସେଇଟା, ଭାଲୁ ଆଉ ସେ ବ୍ଲୁ ସିପ୍। କିନ୍ତୁ ଏଠି କିଛି ଟାଇଗର ଫାଇଗର କିଛି ନାହିଁ। ଚାଲ ନେକ୍ସଟ ଯିବା କେଉଁଠିକି। ଆଉ ଆମେ ଆସିକି ପହଞ୍ଚିଗଲୁ ରେଡ଼୍ ପାଣ୍ଡା ପାଖରେ, ଯେଉଁଟା ମୋର ବହୁତ ଦିନରୁ ଇଚ୍ଛା ଥିଲା। ଆଉ ଯଦି ମୁଁ ଗ୍ୟାଙ୍ଗଟକ୍ ଆସିଛି ସ୍ପେଶାଲି ଏଇ ରେଡ଼୍ ପାଣ୍ଡା ଦେଖିବା ପାଇଁ, ବ୍ଲାକ୍ ପାଣ୍ଡାଟା ତ ଦେଖିବାକୁ ମିଳିବନି। ବାକି ଏବେ ମୁଁ ଦେଖାଉଛି ପାଣ୍ଡାଟା। ପାଣ୍ଡୁ ପାଣ୍ଡୁ ଚାଲି ଚାଲି ଆସୁଛି, ଦେଖିଲ? ଏଇଠି ବା ଘାସ ଖାଉଛନ୍ତି, ଦେଖିଲ? କ୍ଲିଅରଲି ଦେଖାଯାଉଛି। ଆଉ ଗୋଟେ ବସିଛି ଗଛରେ, ଦିଟା।
ସେଇପଟେ ସାଇଡକୁ ଗଲେ ଏଠି ଭଲ ହବ ଦିଦି।
ହୁଁ, ଯିବା ସେପଟେ ଗଲେ ଗଛ ଯୋଉଟା ଗଛରେ ବସୁଛନ୍ତି ସେଇଟା ଦେଖି ହବ। ଆମେ ଆସିକି ପହଞ୍ଚି ଗଲୁ। ଏଇଟା କ'ଣ ଗୋରାଲ ଦେଖିବା ପାଇଁ। ଦେଖନ୍ତୁ, ପଜ୍ କରିକିନା ପଢ଼ିଦେବେ ୟାଙ୍କ ବିଷୟରେ। ଆଉ ଏମାନଙ୍କୁ ବି ମୁଁ ଦେଖେଇ ନେଉଛି। ଏଠି ଖାଉଛନ୍ତି, ଆଉ ଏଠି ଦୁଇଟା ଖାଇକି ଏମାନେ ମରାମରି ହେଉଛନ୍ତି। ତାକୁ ଡାକିଲେ ସେ ଶୁଣୁଛି। ଓଇ ଚାଲ, ଡାକିଲୁ ରେ, ତୁ ଡାକୁଥିଲୁ ଶୁଣୁଥିଲା। ଏ ଦେଖ, ଶୁଣିଲା, ଶୁଣୁଛି ଶୁଣୁଛି। ଆରେ ସାହିଲ, ତୋର କ'ଣ ପୂର୍ବ ଜନ୍ମରୁ କ'ଣ କନେକ୍ସନ୍ ଥିଲା କିରେ? ବାବା, ଦେଖ ତୁ ମରାମରି ପରେ ହେଇ ଦେଖ ଦେଖ, ତୋ ପାଇଁ ମରାମରି ହେଲେ।
ସେ କହୁଛି ମୁଁ ତାକୁ ଭଲ ପାଏ, ସେ କହୁଛି ମୁଁ ତାକୁ ଭଲ ପାଏ ନା।
ସାହିଲ, ବାह ବାह। ଜଙ୍ଗଲ ମଝିରେ ଏମିତି ଦେଖେନୁ ମୁଭି ମାନଙ୍କରେ, ଆଜି ରିଏଲରେ ଦେଖେ।